ଅବିଭକ୍ତ କୋରାପୁଟ ଜିଲ୍ଲା ସରପଞ୍ଚ ମହାସଂଘ ବୈଠକ। ସ୍ଥାନୀୟ ନିଶାଣୀମୁଣ୍ଡା ନିକଟ ସମ୍ମିଳନୀ ଗୃହଠାରେ ଅବିଭକ୍ତ କୋରାପୁଟ ଜିଲ୍ଲା ସରପଞ୍ଚ ମହାସଂଘ ବୈଠକ ଅନୁଷ୍ଠିତ ହୋଇଯାଇଛି। କୋରାପୁଟ ଜିଲ୍ଲା ସରପଞ୍ଚ ମହାସଂଘର ଉପଦେଷ୍ଟା ଦାମୋଦର ଜାନୀଙ୍କ ଅଧ୍ୟକ୍ଷତାରେ ଆୟୋଜିତ ବୈଠକରେ ସଂଘର ବିଭିନ୍ନ ସମସ୍ୟା ଉପରେ ଆଲୋଚନା କରାଯାଇଥିଲା। କୋରାପୁଟ ଜିଲ୍ଲା ସଭାପତି ଲବ ମୁଦୁଲି ଓ ସମ୍ପାଦକ ବି. ଗାଦବା, ମାଲକାନଗିରି ଜିଲ୍ଲା ସଭାପତି ଶ୍ରୀନିବାସ ମୁଦୁଲି, ନବରଙ୍ଗପୁର ଜିଲ୍ଲା ସଭାପତି ଜଳନ୍ଧର ମାଝୀ ଓ ସମ୍ପାଦକ କୃଷ୍ଣଚନ୍ଦ୍ର ଭତ୍ରା, ରାୟଗଡ଼ା ଜିଲ୍ଲା ସଭାପତି ମିତା ପୁଆଲା ପ୍ରମୁଖଙ୍କ ସହ ଅନ୍ୟାନ୍ୟ କର୍ମକର୍ତ୍ତା ଉପସ୍ଥିତ ଥିଲେ। କୋରାପୁଟ ଜିଲ୍ଲା ସରପଞ୍ଚ ମହାସଂଘ ଅନ୍ୟତମ ଉପଦେଷ୍ଟା ମଦନ କିର୍ସାନି ଯୋଗଦେଇ ଧନ୍ୟବାଦ ଅର୍ପଣ କରିଥିଲେ। ସୁନା ଜାନୀ, ଦିନୁ ହିକକା, ଅତୁର ଜାନୀ, ଜଗନ୍ନାଥ ପରଜା, ଦୈତାରୀ କାନ୍ଦୁଲଫୁଲ ପ୍ରମୁଖ ଯୋଗଦେଇ ପରିଚାଳନାରେ ସହଯୋଗ କରିଥିଲେ। ସରପଞ୍ଚମାନଙ୍କୁ ପ୍ରଶାସନିକ ସ୍ତରରେ ଅଣଦେଖା କରାଯାଉଥିବା ଦାମୋଦର ଅଭିଯୋଗ କରିଛନ୍ତି। ଦୁର୍ଘଟଣାଜନିତ ବୀମା ରାଶି ପ୍ରଦାନ କରିବା, ମାସିକ ପାରିଶ୍ରମିକ 2300 ଟଙ୍କା ରହିଥିବା ବେଳେ ଏହାକୁ ବୃଦ୍ଧି କରିବା ପ୍ରମୁଖ ଦାବି ରହିଥିବା ସେ କହିଛନ୍ତି। ଦାବି ପୂରଣ ନହେଲେ ଅବିଭକ୍ତ କୋରାପୁଟ ଜିଲ୍ଲା ସରପଞ୍ଚ ମହାସଂଘ ଆନ୍ଦୋଳନ କରିବାକୁ ବାଧ୍ୟ ହେବେ ବୋଲି ସେ କହିଛନ୍ତି।
ଆଜିର ବୈଠକର ଉଦ୍ଦେଶ୍ୟ ହେଉଛି, ଆଜି ଓଡ଼ିଶା ସାରା ହେଉ କି ଅବିଭକ୍ତ କୋରାପୁଟ ଜିଲ୍ଲାରେ ହେଉ, ସରପଞ୍ଚମାନଙ୍କର ତାଙ୍କର ସମସ୍ୟା ଉପରେ ଆଜି ବସିଛନ୍ତି। ତାଙ୍କର ଗୁଡ଼ାଏ ପ୍ରଶାସନିକ କ୍ଷେତ୍ରରେ ହେଉ, ମାନେ କାର୍ଯ୍ୟକାରିତା କ୍ଷେତ୍ରରେ ହେଉ, ପ୍ରଶାସନିକ ସ୍ତରରେ ବହୁତ ଅଣଦେଖା ହେଉଛି। ତାଙ୍କର କାର୍ଯ୍ୟକଳାପରେ ମଧ୍ୟ ଅସୁବିଧା ପରିଲକ୍ଷିତ ହେଉଛି। ଆଉ ମୁଖ୍ୟ ଜିନିଷ ହେଉଛି, ତାଙ୍କର 5 ବର୍ଷ କାର୍ଯ୍ୟକାଳ କରୁଥିବା ସମୟରେ ମଧ୍ୟ କୌଣସି ଆକ୍ସିଡେଣ୍ଟାଲ ହୁଏ, ତାର ପାଇଁ କୌଣସି ମାନେ ତାର ଇନ୍ସୁରାନ୍ସର ବ୍ୟବସ୍ଥା ନାହିଁ। ଆଜି ଆପଣ ଦେଖିବେ, ବିଭିନ୍ନ ଷ୍ଟେଟ୍ରେ ଯିବେ, ସରପଞ୍ଚମାନଙ୍କର ଭତ୍ତା ବୃଦ୍ଧି। କେରଳରେ ଯିବେ 48,000, ଆନ୍ଧ୍ର ଯିବେ 15,000, ଆଜି ଝାଡ଼ଖଣ୍ଡରେ ଯିବେ 12-15 ହଜାର। ଏମାନଙ୍କୁ ଲଜ୍ଜାର କଥା। ମାନେ ଓଡ଼ିଶା ସରକାର ଯେଉଁ ଭଳିଆ ମନମୁଖୀ ଏ ସରପଞ୍ଚର PRA ମେମ୍ବରମାନଙ୍କୁ ଯେଉଁ ବ୍ୟବସ୍ଥା କରୁଛନ୍ତି, 2300 ଟଙ୍କା ମାତ୍ର। ଆପଣ ଭଲ ଭାବରେ ଜାଣୁଛନ୍ତି, କୋଟିଆ ଏରିଆରେ ଯଦି ଜଣେ ସରପଞ୍ଚ ଯଦି 2300 ଟଙ୍କା ଦିଆହେବ ଆଜ୍ଞା, ତେଲ ଖର୍ଚ୍ଚ ମଧ୍ୟ ତାର ପାଇଁ ଅଣ୍ଟିବ ନାହିଁ। ସେଥିପାଇଁ ଆମେ ଅନୁରୋଧ କରୁଛୁ ଓଡ଼ିଶା ସରକାରଙ୍କୁ, ତୁରନ୍ତ ତାଙ୍କର ପ୍ରାପ୍ୟ ମାନେ ଭତ୍ତା କ୍ଷେତ୍ରରେ ହେଉ, ପ୍ରଶାସନିକ କ୍ଷେତ୍ରରେ ହେଉ, ତାଙ୍କର ଇନ୍ସୁରାନ୍ସ କ୍ଷେତ୍ରରେ ହେଉ, ଯେଉଁମାନେ ଓଲ୍ଡ ଏଜ୍ ପେନ୍ସନ୍ ପାଉଛନ୍ତି ବିଭିନ୍ନ ଷ୍ଟେଟ୍ରେ ଦେଖନ୍ତୁ, 2000, 3000, 500 ଟଙ୍କା ମାତ୍ର ଏମାନଙ୍କୁ ଦେଇକରି ଧୂଆଁବାଣ ସୃଷ୍ଟି କରୁଛନ୍ତି। ଏଟା ଗୋଟେ ଲଜ୍ଜାର ବିଷୟ। ସେଥିପାଇଁ ମୁଁ ଓଡ଼ିଶା ସରକାରଙ୍କୁ, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଅନୁରୋଧ କରୁଛି, ଦୟାପୂର୍ବକ PRI ମେମ୍ବରମାନଙ୍କୁ ଆଗାମୀ ଦିନରେ ତାଙ୍କ ପ୍ରାପ୍ୟ ହେଉ, ଶାସନଗତ କ୍ଷେତ୍ରରେ ହେଉ, ସେମାନଙ୍କୁ ଅଗ୍ରାଧିକାର ଦିଅନ୍ତୁ। ଯଦି ନଦେଲେ ଆଗାମୀ ଦିନରେ ଆନ୍ଦୋଳନ ପନ୍ଥା ଅବଲମ୍ବନ କରିବା ପାଇଁ ବାଧ୍ୟତା ହେବେ। ଧନ୍ୟବାଦ।
ଅନେକ ଗୁଡ଼ାଏ ସମସ୍ୟା ଅଛି ସାର୍। ସେ ସମସ୍ୟାର ଆମର ଚାରିଟି ଜିଲ୍ଲାର ଆମ ସରପଞ୍ଚ ଭାଇମାନେ ସମସ୍ତେ ଅଛୁ। ଆମେ ଏକଜୁଟ ହେଇଛି, କିଛି ବି ଆମେ ପଦକ୍ଷେପ ନେବୁ। ମାନେ ସରପଞ୍ଚମାନଙ୍କର ଯେଉଁ ଭତ୍ତାଟା ମାନେ ବହୁତ କମ୍, ବହୁତ କମ୍ ସାର୍। ସେ ଭିତରୁ ୱାର୍ଡ଼ ମେମ୍ବର ମାନେ ବି ଅଛନ୍ତି, ତାଙ୍କର ବି ମାନେ ଆମ ପଞ୍ଚାୟତ ଲେଭେଲରେ ଆମେ ରହୁଛୁ ସାର୍। ଆମେ ଯେମିତି ଲୋକ ସାମ୍ନା କରୁଛୁ, ପବ୍ଲିକକୁ ସାମ୍ନା କରୁଛୁ, ଆମେ ପବ୍ଲିକକୁ ସାମ୍ନା କରୁଛୁ, ମାନେ ସେମାନେ ଆମକୁ ମାନେ ସକାଳ ପାଇଲେ ତ ଘରେ ସେମାନେ ଯାଉଛନ୍ତି। ଆମକୁ କିଛି ବି ମାନେ ଯେଉଁଟା ଆମକୁ ଦେବା କଥା ସେଇଟା ଦେଇନାହାନ୍ତି ସାର୍।
ନିହାତି ଭାବରେ ଦେଖନ୍ତୁ, ଆମେ ଯେଭଳି ଭାବରେ ଆମର ରହିଛନ୍ତି ସରକାରୀ ଅଧିକାରୀ, ଆମର ପିଓମାନେ ବି ବର୍ତ୍ତମାନ ଯେଭଳି ଭାବରେ ଧାରଣାରେ ବସିଛନ୍ତି, ଆମେ ବି ସେମିତି ହିଁ ଅନୁରୂପ ଭାବରେ ସମସ୍ତ ଜିଲ୍ଲାପାଳ ଅଫିସରେ ଆମେ ଧାରଣାରେ ବସିବୁ, ଆମର ଦାବି ଯେତେବେଳେ ପର୍ଯ୍ୟନ୍ତ ପୂରଣ ନ ହୁଏ।
ସରକାରଙ୍କ ବିରୋଧରେ ଆମେ ଲଢ଼େଇ କରିବୁ। ଆମର ଯଦି ଅଧିକାର ଆମକୁ ଦେବେ ନାହିଁ, ଆମେ ସରକାରଙ୍କର ବିରୋଧରେ ଯିବୁ ସରପଞ୍ଚ ମହାସଂଘ।